ନିର୍ବାଚନ ସରିଛି, 4 ତାରିଖ ଅପେକ୍ଷା ଗଣତିକୁ, କିନ୍ତୁ ସମସ୍ତେ ଆଶା ବାନ୍ଧିଛନ୍ତି ବିଜୟ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା, ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜଗନ୍ନାଥ ମିଶ୍ର ଅଛନ୍ତି। ସାର୍, ଇଭିଏମ୍ର ଭାଗ୍ୟ ଆପଣଙ୍କ ବନ୍ଦ ଅଛି, କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ବିଜୟ ହେବ।
ରଣନୀତିଟା କ'ଣ, କେମିତି କ'ଣ ରଣନୀତି ଥିଲା, କେମିତି କେଉଁ ରଣନୀତିରେ ଆପଣ ସଫଳ ହେଉଛନ୍ତି?
ରଣନୀତି କିଛି ନାହିଁ। ମୁଁ ଗୋଟିଏ ବର୍ଷ କେବଳ ମୋର ଦେହ ଛାଡ଼ିଦେଲେ ମୁଁ ପ୍ରାୟ ପ୍ରାୟ ଲୋକଙ୍କ ସହିତ ଥାଏ, ଲୋକଙ୍କ ସମସ୍ୟା ସହିତ ଥାଏ। ଏଇଟା ହେଲା ମୋର ରଣନୀତି। ମୋର କିଛି ନୂଆ ରଣନୀତି ନଥାଏ।
ଗୋଟେ ହେଭି ୱେଟ୍ର ଲଢ଼େଇ ଚାଲିଥିଲା ଏମ୍ପିରେ, ଆପଣ ଦେଖୁଥିବେ। ତ ଏମ୍ପିର ରଣନୀତି କ'ଣ ଥିଲା? ଯେହେତୁ ବିଧାୟକ ଆପଣ ଥିଲେ, ଆପଣ ନିଜେ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ନେତା କହୁଥିଲେ, ଆପଣ ବୁଝୁଥିଲେ ସେ କାକ ଗଣିତକୁ, ତ କେମିତି ଥିଲା ସେ ଗଣିତ?
ମୋତେ ଲାଗୁନାହିଁ ବବି ଦାସ ଗୋଟେ ହେଭି ୱେଟ୍। ହେଭି ମନି ରଖିଥିଲେ, ହେଭି ୱେଟ୍ ସେ ପଇସାରେ ଖେଳିବା ପାଇଁ ଚାହିଁଲେ, ଆମେ ସମ୍ପର୍କରେ ଖେଳିବା ପାଇଁ ଚାହିଁଲୁ ଏବଂ ବ୍ୟାପକ ଜନସମ୍ପର୍କ ହିଁ ଆମର ବିଜୟର କାରଣ ହେବ।
କେତେ ଭୋଟ ବ୍ୟବଧାନ ରହିବ ଆପଣଙ୍କର ବିଜୟରେ?
ଲୋକସଭାରେ 2 ଲକ୍ଷ, ମିନିମମ୍ 2 ଲକ୍ଷ। ବିଧାନସଭାଟା କୁହାଯାଇପାରିବ ନାହିଁ ଏପର୍ଯ୍ୟନ୍ତ, କାରଣ ବିଧାନସଭାରେ ଅନେକ ପ୍ରକାର ଫ୍ୟାକ୍ଟର୍ସ, ଲୋକାଲ ଫ୍ୟାକ୍ଟର୍ସ ଗୁଡ଼ାକ ଆସୁଛି। ମୁଁ କାହାକୁ କେତେବେଳେ ରାଗିଥିବି, କ'ଣ କରିଥିବି, ସେ ବି ମୋତେ ଭୋଟ ଦେବ ନାହିଁ। ତ ଏଇଠି ଅନେକ ପ୍ରକାର ଫ୍ୟାକ୍ଟର୍ସ କାମ କରିଥାଏ। ତ ସେଇ ଫ୍ୟାକ୍ଟର୍ସ ଗୁଡ଼ାକ ଦେଖିଦେଲେ ମାର୍ଜିନ୍ ଭଲ ରହିବ, ଆମର ବ୍ୟବଧାନ ଭଲ ରହିବ, କିନ୍ତୁ ଏକ୍ଜାକ୍ଟଲି କେତେ ବ୍ୟବଧାନ ହେଇପାରିବ ତା କହିପାରିବିନି।
ଟୋଟାଲ ସମ୍ବଲପୁର ଆପଣ ବୁଲିଛନ୍ତି, ନିର୍ବାଚନ ଆଗରୁ ବୁଲିଥିଲେ, ନିର୍ବାଚନରେ ବୁଲିଥିଲେ, କେଉଁ କେଉଁ ବେଲ୍ଟରେ ଆପଣଙ୍କୁ ବେଶୀ ପକଡ଼ ଥିଲା ଆପଣଙ୍କୁ ଲାଗୁଛି?
ସବୁ ବେଲ୍ଟରେ ଏକ୍ସେପ୍ଟ ସୁନାପାଲି, ମୋତିଜିରା ଛାଡ଼ିଦେଲେ, ପେନସନ୍ ପଡ଼ା ଛାଡ଼ିଦେଲେ, ବାକି ସବୁ ଜାଗାରେ ମୋତେ ବହୁତ ଆଦରରେ ଲୋକେ ଗ୍ରହଣ କରିଛନ୍ତି।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ବିଜୟ ସୁନିଶ୍ଚିତ, ବ୍ୟବଧାନ ମଧ୍ୟ ଅଧିକ ରହିବ। ସବୁ ଜାଗାରୁ ଲୋକମାନେ ଗ୍ରହଣ କରିଛନ୍ତି ଆଉ ସବୁ ଜାଗାରୁ ଭୋଟ ଆସିଥିବା କଥା କୁହାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।